ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଦ୍ବିତୀୟ ସୋମବାର ଆଖଣ୍ଡଳମଣିଙ୍କ ମନ୍ଦିର ପ୍ରବଳ ଭିଡ଼। ଭଦ୍ରକ ଜିଲ୍ଲା ଐତିହାସିକ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ମାସର ଦ୍ବିତୀୟ ସୋମବାରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଐତିହାସିକ ପରମ୍ପରା ରୀତିନୀତିରେ ଗୋପାଳମାନେ ବାବାଙ୍କ ଉପରେ ଜଳ ଢାଳିଥିଲେ। ମାନସିକଧାରୀ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କଠାରେ ଖେଚୁଡ଼ି ଭୋଗ, ଡାଲମା, ଘର୍ଷଣ, ବାଲ୍ୟ ଭୋଗ ଅର୍ପଣ ସହ ଛୋଟ ପିଲାମାନଙ୍କର ଚୂଡ଼ାକରଣ କରିଥିଲେ। ପ୍ରବଳ ଭିଡ଼ ପାଇଁ ମନ୍ଦିରର ସେବାୟତ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।